ନଗର ଉନ୍ନୟନ, ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଗୃହ ଓ ନଗର ଉନ୍ନୟନ ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ଶ୍ରୀମତୀ ପାଢ଼ୀ। ପ୍ରମୁଖ ଶାସନ ସଚିବ ବିଭାଗରେ ରହିଥିବା ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ ପହଞ୍ଚିବା ପରେ ସର୍ବପ୍ରଥମେ ଗୋବିନ୍ଦପାଲି ଗସ୍ତ କରି ବସ୍ଷ୍ଟାଣ୍ଡର ସ୍ଥିତି ସମୀକ୍ଷା କରିଥିଲେ। ତତ୍ପରେ ମାଥିଲିସ୍ଥିତ ନୂତନ ଭାବେ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ମଧ୍ୟ ବୁଲି ଦେଖିଛନ୍ତି ପ୍ରମୁଖ ଶାସନ ସଚିବ। ମାଲକାନଗିରିରେ ପହଞ୍ଚିବା ପରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଗସ୍ତ କରି ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। ପରେ ପୌର ପରିଷଦ ମାଲକାନଗିରିର ନୂତନ ଭାବେ ନିର୍ମିତ ହେଉଥିବା କୋଠା ବୁଲି ଦେଖିଛନ୍ତି। ସେହିପରି ପୌର ପରିଷଦର MV 42 ସ୍ଥିତ ଜବରଦସ୍ତି କଲୋନୀରେ ସ୍ୱଚ୍ଛ ଭାରତ ଅଧୀନରେ କାର୍ଯ୍ୟ କରୁଥିବା କମ୍ପୋଷ୍ଟ ସେଣ୍ଟରଠାରେ କାର୍ଯ୍ୟରତ ସ୍ୱଚ୍ଛ କର୍ମଚାରୀଙ୍କ ସହ କଥାବାର୍ତ୍ତା କରିଛନ୍ତି ଶ୍ରୀମତୀ ପାଢ଼ୀ। ସ୍ୱଚ୍ଛ କର୍ମଚାରୀଙ୍କର କ'ଣ ସବୁ ସମସ୍ୟା ରହିଛି, ସେମାନଙ୍କର ଜୀବନ ଜୀବିକାରେ କିଭଳି ଉନ୍ନତ ହୋଇପାରିବ, ସେଥି ନିମନ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିବିଗୁଡ଼ା ଟ୍ୟାଙ୍କ ପରିଦର୍ଶନ କରି ଜଳ ସଂରକ୍ଷଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପୌର ପରିଷଦର ଅଧିକାରୀ ଏଥିନିମନ୍ତେ 2 କୋଟି ଟଙ୍କାର ଆର୍ଥିକ ପାଣ୍ଠି ଆବଶ୍ୟକତା ରହିଛି ବୋଲି ସଚିବଙ୍କୁ ଅବଗତ କରାଇଥିଲେ। ତୁରନ୍ତ DPR ପ୍ରସ୍ତୁତ କରି ଗୃହ ଓ ନଗର ଉନ୍ନୟନ ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦେବା ସହ ପାଣ୍ଠି ମଞ୍ଜୁର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରମୁଖ ଶାସନ ସଚିବ। ସେ ସହରରେ ନିର୍ମାଣ ଚାଲିଥିବା ବସ୍ଷ୍ଟାଣ୍ଡ କାର୍ଯ୍ୟର ଅଗ୍ରଗତି ମଧ୍ୟ ତଦାରଖ କରିଥିଲେ। ବସ୍ଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ର ପରିଦର୍ଶନରେ ଯାଇ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସେହିପରି ଏୟାର ଷ୍ଟ୍ରିପ୍ ପରିଦର୍ଶନରେ ଯାଇ ରାସ୍ତା ଓ କୋଠାବାଡ଼ି ବିଭାଗ ଯନ୍ତ୍ରୀଙ୍କ ସହ ଏହାର ସ୍ଥିତି ଓ ରହିଥିବା ସମସ୍ୟା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। କିଭଳି ଶୀଘ୍ର ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବ, ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ। ପରିଶେଷରେ ପୌର ପରିଷଦ ଦ୍ୱାରା ପରିଚାଳିତ ଆଦର୍ଶ ଶ୍ମଶାନ ଗସ୍ତ କରି ଏହାର ରକ୍ଷଣାବେକ୍ଷଣ ବୁଲି ଦେଖିଥିଲେ। ଏହି ଗସ୍ତରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବରଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ମୁଁ ମାଲକାନଗିରିରେ ଜିଲ୍ଲା ଗସ୍ତରେ ଆସିଥିଲି। ଆପଣମାନେ ଜାଣିଛନ୍ତି, ଯେକୌଣସି ସରକାରୀ କାର୍ଯ୍ୟକ୍ରମର ସଫଳ ଭାବରେ ରୂପାୟନ କରିବା ପାଇଁ ତୃଣମୂଳ ସ୍ତରରେ କେମିତି ତାକୁ ଆମେ ପ୍ରଭାବଶାଳୀ କରିପାରିବା ଏବଂ ଲୋକମାନଙ୍କ ପାଇଁ ସେ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପହଞ୍ଚାଇ ପାରିବା, ସେ ପାଇଁ ଫିଲ୍ଡ ଭିଜିଟ୍ସ ନିହାତି ଦରକାର। ସେ ଅନୁସାରେ ଆମ ବିଭାଗର ବିଭିନ୍ନ ଅଫିସର୍ସମାନଙ୍କୁ ବିଭିନ୍ନ ଜିଲ୍ଲାରେ ନୋଡ଼ାଲ ଅଫିସର ହିସାବରେ କରାହେଇଛି। ତ ମୋ ପାଇଁ ମାଲକାନଗିରି ଜିଲ୍ଲା ନୋଡ଼ାଲ ଜିଲ୍ଲା ହିସାବରେ ମୁଁ ସିଲେକ୍ଟ କରିଛି, କାହିଁକି ଏଇଟା ଗୋଟେ ଦୂର ଅଞ୍ଚଳ, ଏଇଠି ବହୁତ ପରିଶ୍ରମ ସାଙ୍ଗରେ କାମ କରିବାକୁ ପଡ଼ୁଛି। ତ ଆଜି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିଲୁ। ମୋର ଦୁଇଟା ବିଭାଗ, ଆମର ଗୃହ ନିର୍ମାଣ ଏବଂ ସହରୀ ବିକାଶ ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ଅଛି, ତା'ର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ ଆଉ ତାକୁ କେମିତି ଯଦି କୌଣସି ସମସ୍ୟା ଅଛି, ଗ୍ୟାପ୍ ଅଛି, ସେ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଯେ ହାତକୁ ନେଇଛୁ, ସେ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି, କ୍ୱାଲିଟି କେମିତି ରହୁଛି, ତାକୁ ଟାଇମ୍ ଲାଇନ୍ରେ କେମିତି ଆମେ କମ୍ପ୍ଲିଟ୍ କରିବା, ସେ ଉପରେ ମୁଁ ସମସ୍ତଙ୍କର, ଯେମିତି ଆମର ଟିମ୍ ମେମ୍ବର୍ସ ଅଛନ୍ତି, ଆମ ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଛି। ଆପଣମାନେ ମଧ୍ୟ ଆମ ସାଙ୍ଗରେ ସହଯୋଗ କରିକି କିଛି ପ୍ରୋଜେକ୍ଟ ଗୁଡ଼ିକର ଉପରେ ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି। ନିଶ୍ଚୟ ଆମେ ଚେଷ୍ଟା କରିବୁ କେମିତି ସରକାରୀ କାର୍ଯ୍ୟକ୍ରମ ବହୁତ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା।
ମାଲକାନଗିରି ଏୟାରପୋର୍ଟ କେବେ ଷ୍ଟାର୍ଟ ହେବ, କାର୍ଯ୍ୟକାରୀ?
ବିଭିନ୍ନ କାମ ଚାଲିଛି। ମୁଁ ବି ଆଜି ଦେଖିକି ଆସିଛି। R&B ସାଙ୍ଗରେ କଥା ହେଇଛୁ। କିଛି ଅଳ୍ପ କାମ ଗୁଡ଼ିକ ରହିଯାଇଛି। ଯଦି 300 ମିଟର ରନୱେଟା ବଢ଼ିବାର ଅଛି, କିନ୍ତୁ ସେ ଛାଡ଼ିକି ମଧ୍ୟ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯଦି ସାରିବ, ଯେ ଦ୍ୱାରା ସେଠି ଅପରେସନ୍ସଟା ଆରମ୍ଭ ହେଇପାରିବ, ସେ ପାଇଁ କ'ଣ ଦରକାର ସେଇଟା ଆମେ ଚର୍ଚ୍ଚା କରିଛୁ। ତାକୁ ପରାମର୍ଶ ମଧ୍ୟ ମୁଁ ଦେଇଛି।